ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ବନ୍ଦୋବସ୍ତ ବି କରିଛନ୍ତି। ଜୋତା ପୋଷାକଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁଥିରେ ସରକାର ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଦେବା ପାଇଁ। କିନ୍ତୁ ଶିକ୍ଷକ ସମାଜରେ ଏମିତି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ସରକାରଠୁ ଦରମା ନେଉଛନ୍ତି ସତ, ତାପରେ ବି ସେମାନଙ୍କର ଲୋଭ ସରୁନାହିଁ। ସେଇଥିପାଇଁ ମଧ୍ୟାହ୍ନ ଭୋଜନରେ ରୋଷେଇ ପରିବର୍ତ୍ତେ ଛୁଆମାନଙ୍କୁ ବିସ୍କୁଟ ଗୋଟେ ଗୋଟେ ଦେଇ, 5 ଟଙ୍କିଆ ବିସ୍କୁଟ ଗୋଟେ ଗୋଟେ ଦେଇ ମେଣ୍ଡେଇ ଦେଉଛନ୍ତି। ଏମିତି ଏକ ବିକଳ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ, ଯାହାକି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗୋଟେ ସରକାରୀ ଉନ୍ନୀତ ହାଇସ୍କୁଲ, ଯେଉଁ ହାଇସ୍କୁଲରେ 323 ଛୁଆ ପାଠ ପଢ଼ୁଛନ୍ତି, 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ସେଠି ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଯେତେବେଳେ ଦେଖିଲେ ବି 5 ଜଣ ଶିକ୍ଷକ ସବୁବେଳେ ପାଇଁ ଅନୁପସ୍ଥିତ ରହୁଛନ୍ତି। ନବମ ଦଶମ ଛୁଆ ପାଇଁ 2 ବର୍ଷ ହେଲା ସ୍କୁଲ ଠାରୁ କିଛି ଦୂରରେ ଆଉ ଗୋଟେ ବିଦ୍ୟାଳୟ ସ୍ଥାପନ କରାହେଇଛି, ଯେଉଁଠିକି ପିଲାମାନଙ୍କ ପାଠ ପଢ଼ିବା ପାଇଁ ଠିକ୍ ହେବ ବୋଲି। କିନ୍ତୁ ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ 5 ଟଙ୍କିଆ ବିସ୍କୁଟ ଆମ ସମସ୍ତଙ୍କୁ ଚକିତ କରିଛି। ଆଦିବାସୀ ବହୁଳିତ ଅଞ୍ଚଳରେ ଏପରି ହେବା ଠିକ୍ କି? ଯେତେବେଳେ ସରକାର ଅନେକ ସମୟରେ ଆଦିବାସୀ ଓ ଜନଜାତିଙ୍କର ଉନ୍ନତି ପାଇଁ ଅନେକ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆଦିବାସୀ ଜନଜାତି ବିଦ୍ୟାଳୟରେ, ଆଦିବାସୀ ଏରିଆରେ ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଯେ 5 ଟଙ୍କିଆ ବିସ୍କୁଟ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଚାଲିଛି, ତାହା ବଡ଼ ଚିନ୍ତାର ବିଷୟ। ସରକାର ୟା ପରେ କ'ଣ ପଦକ୍ଷେପ ନେବେ, ତାହା ଖାଲି ଦେଖିବାକୁ ବାକି ରହିଲା। ରାୟଗଡ଼ା ବିଷମକଟକରୁ ଅରୁଣ ଭୀମସିଂଙ୍କ ରିପୋର୍ଟ।
ଆଉ ଅଧା ବେଳେ ତ ଖାଇବାକୁ ମିଳୁନାହିଁ ସେ କିଛି।
5 ଟଙ୍କା ବିସ୍କୁଟ ଦେଲେ।
5 ଟଙ୍କା ବିସ୍କୁଟ ମିଳିଯାଉଛି, ଆଉ କଣ?
ଭାତ ଦଉନାହାନ୍ତି?
ଭାତ ନାହିଁ ସାର୍, ଭାତ ସରିଯାଇଛି।
ସରିଯାଇଥିଲି।
5 ଟଙ୍କା ବିସ୍କୁଟ ଗୋଟେ ଦେଇ ଦଉଛନ୍ତି?
ହଁ ସାର୍।
ଡାଲି ଫାଲି ଭାତ ଫାତ କିଛି ନାହିଁ?
କିଛି ନାହିଁ ସାର୍, ପୁରା ଖାଲି ସବୁ।
ଏ ଗୋଟେ ଛୋଟ ବିସ୍କୁଟ ଖାଇ ତମେ ଦିନ ଯାକ ରହିଯାଉଛ?
ସାର୍, ଆଉ ପାଣି ଟିକେ ପିଇ ଦଉ ସାର୍, ଏତିକି ଏକା ଆମର, ଆଉ କିଛି ନାହିଁ।
ତାପରେ 4ଟା ବେଳେ ଗଲେ ଘରେ ଖାଉଛ?
4ଟା ଅଧେ ସାର୍, ଆମେ ଏକ୍ସଟ୍ରା କ୍ଲାସ୍ ହଉଛି।
ଏକ୍ସଟ୍ରା କ୍ଲାସ୍। ସେଇଟା ରଖି ଦଉଛନ୍ତି ଆମକୁ।
ହେଲେ କେତେବେଳେ ତମେ ଯାଇ ଘରେ ଖାଉଛ ଆଉ?
5ଟା।
5ଟା।
ଯାଇକି ଘରେ ଖାଉଛ?
ହଁ, ଆଗେ ତ 5ଟା ଅଧେ ପହଞ୍ଚିବ ସାର୍, ଦୂର ଗାଁ ପିଲା। ଆଉ ଆମର ତ ଏଇଟା 5ଟାରେ ଆମେ ପହଞ୍ଚୁଛୁ, 5ଟା 10 ହେଉଛି ଆମର।
ଆମେ ଯିବାର 6ଟା ହେଇଯାଉଛି।
6ଟା।
6ଟା ହେଇଯାଉଛି କେତେବେଳେ।
ହେଲେ ସେତେବେଳେ ଯାଇ ଘରେ ଖାଉଛ?
ଘରେ ସାର୍।
ଆଉ ଆଙ୍କର ଏ ସାର୍, କେତେ ଗୋଟେ ପିଲାର ତ ବେଶୀ ଦୂର ସାର୍, ତାର କେତେଟା ହଉଛି ପଚାରନ୍ତୁ।
ଆଉ ଭାବନ ସାର୍, ଯଦି ଘରେ ବି ନଥିଲେ ଆମେ ଆମର 15 ତ 7 20 8 9 ହେଇଯିବ।
ହେଲେ ଏଇ 5 ଟଙ୍କା ବିସ୍କୁଟ ତମେ ମନା କରୁନ ସାର୍? 5
ସାର୍, ମନା କରୁଛ, କେତେ ମନା କରୁଛୁ, ଖାଇଲେ ଖାଉ ନହେଲେ ପଳ ବୋଲି କହୁଛନ୍ତି। ଖାଇଲେ ଖାଆନ୍ତୁ ନହେଲେ ପଳନ୍ତୁ।
କିଏ ମନା କରୁଛନ୍ତି?
ସାର୍ ମାନେ। ସେଇଟା ଆମେ ସାର୍ ଦେଖ, ତମେ ଆଉ ଗୋଟେ ଥର ଭଲସେ ଆମକୁ ଭାତ ରୋଷେଇ କରିଦେଇଥାଅ, ନହେଲେ ଆମେ ଡାଇରେକ୍ଟ ବିଡିଓ ପାଖକୁ ଯିବୁ ବୋଲି କହିଦେଇଛୁ।
ସାର୍, ଗୋଟେ ଥର କ'ଣ ହେଲା ବୋଲେ ଆମେ ଖାଇବାକୁ ଯାଇଥିଲୁ ସାର୍।
କହିଲୁ, କଣ
ଏ ସାର୍, ଆମେ ଗୋଟେ ଥର ଖାଇବାକୁ ଯାଇଥିଲୁ ସାର୍ ସେ ସ୍କୁଲକୁ। କ'ଣ ହେଲା ବୋଲେ ଭାତ ସରିଯାଇଛି। ଆମେ କିଏ କିଏ ଖାଇଥିଲୁ ନା ଭାଇ ମାନେ ଖାଇଥିଲୁ ନାଇଁ ନା ସାର୍।
ସବୁ ଲୋକ ତ।
ପଇସା ଦେଲେ ସାର୍, 5 ଟଙ୍କା ବିସ୍କୁଟ ଆଣିଦେଲେ ସାର୍। ଏଇଟା ଆମେ ଖାଇବୁ ନା ସାର୍ ବୋଲି କହିଲୁ, ଖାଇଲେ ଖାଉ ନହେଲେ ଯାଉ ବୋଲି କହିଲେ ସାର୍। ଆମେ ସାର୍।
ସାର୍, ମୁଁ ଚକ୍ରପାଣି କୌଶଲ୍ୟା, ସରକାରୀ ଉଚ୍ଚ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର ସାର୍।
ସାର୍, ଆପଣଙ୍କର ଷ୍ଟାଫ୍ ସଂଖ୍ୟା କେତେ?
ସାର୍, ଆମେ ଏଇଠି ପ୍ରାଇମେରୀରେ ଆମେ ପାଞ୍ଚ ଜଣ ଅଛୁ ସାର୍। ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ନଅଟା କ୍ଲାସ୍ ଅଛି ଆଜ୍ଞା। ପାଞ୍ଚ ଜଣ ଆମେ ଷ୍ଟାଫ୍ ଅଛୁ ଏଠି।
ଆଉ ହାଇସ୍କୁଲରେ?
ହାଇସ୍କୁଲରେ ସେଠି UG HS ମିଶି ସବୁ ମିଶିକି ସାର୍ ଆମର 15 ଜଣ ଅଛନ୍ତି। ଜଣେ CRCରେ ଅଛନ୍ତି ସାର୍।
ନାଇଁ, ଟୋଟାଲି ଆପଣଙ୍କର ହାଇସ୍କୁଲ ଆଉ ସ୍କୁଲ ମିଶେଇକି କେତେ ଜଣ ଶିକ୍ଷକ?
ଆମେ 15 ଜଣ ସାର୍ ଅଛୁ।
15 ଜଣ?
ଆଜ୍ଞା।
ଆଚ୍ଛା, ଆମେ ଆଜି ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସେ ଘାଟି ପାହାଡ଼ ଜଙ୍ଗଲ ଦେଇକି ଆସିକି ଏଠି ଖାଇକିରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତା ସମସ୍ୟାର ସମାଧାନ କରାଯାଇଛି ସାର୍। ଏବେ ଗୋଟେ କୁକ୍ର ଆପଏଣ୍ଟମେଣ୍ଟ କରାଯାଇଛି ସାର୍। ଏବେ ଦୁଇ ଜଣ କୁକ୍ର ଆପଏଣ୍ଟମେଣ୍ଟ କରାଯାଇଛି। ଆଉ ରୋଷେଇ ଘର ପାଇଁ ମଧ୍ୟ ଲେଖା ହେଇଛି ସାର୍। ଯଦି ସୁବିଧା ହେବ ବ୍ୟବସ୍ଥା କରାହେବ ସବୁ ଜିନିଷ।
ଆମେ ଖବର ପାଇଲୁ ଯେ ଏଠି ନିମ୍ନମାନର ଏବଂ ସଫିସିଏଣ୍ଟ ପିଲାମାନଙ୍କୁ ଖାଦ୍ୟ ଦିଆ ହେଉନି ବୋଲିକିରି। ସେ ବିଷୟରେ କ'ଣ କହିବେ?
ପିଲାମାନେ ତ ସେମାନଙ୍କ ପ୍ରାପ୍ୟ ଦିଆହେଉଛି, ଖାଇବା ପାଇଁ ଦିଆହେଉଛି ସାର୍। ଠିକ୍ ସମୟରେ ଠିକ୍ ଜିନିଷ ଦିଆହେଉଛି।
ସାର୍, ଆପଣ ଟିକେ କହିପାରିବେ କି ସ୍କୁଲର କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ସ୍କୁଲରେ ବିଲ୍ଡିଂ ସବୁ କେତେଟା ଡ୍ୟାମେଜ୍ ହେଇକି ପଡ଼ିଛି ସାର୍। ବିଲ୍ଡିଂ ସବୁ ଯଦି ଭଙ୍ଗା ଯାଇଥାନ୍ତା ପୁଣି। ଆଉ ଶିକ୍ଷକର ସମସ୍ୟା ଅଛି ସାର୍ ଏଠି। ଆପଣମାନେ ଯଦି ଶିକ୍ଷକମାନଙ୍କର ଯଦି ଏଠି ହେଇଥାନ୍ତେ ସୁବିଧା ହେଇଥାନ୍ତା ଆପଣ।